ବିଡିଓଙ୍କ ବିରୋଧରେ ଆଣିଲେ ଅଭିଯୋଗ, ଯେଉଁଥିପାଇଁ ସରପଞ୍ଚ ଓ ସମିତି ସଭ୍ୟମାନେ ବସିଲେ ଧାରଣାରେ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ସରପଞ୍ଚ ଓ ସମିତି ସଭ୍ୟମାନେ ଆଜି ସକାଳୁ ବିଡିଓଙ୍କ ଅଫିସରେ ତଳେ ବସିଥିବା ଦେଖିବାକୁ ମିଳିଛି। ତେବେ ପଞ୍ଚାୟତ ସମିତି ବୈଠକ ଦୀର୍ଘଦିନ ହେବ ନ ହେବାରୁ ଗତ 22 ତାରିଖରେ ହେବାର ସ୍ଥିର କରାଯାଇଥିଲା। କିନ୍ତୁ ବ୍ଲକ ପ୍ରଶାସନ ପକ୍ଷରୁ ପଞ୍ଚାୟତ ପ୍ରତିନିଧିଙ୍କୁ ଧାର୍ଯ୍ୟ ସମୟ ମଧ୍ୟରେ ପତ୍ର କରା ନ ଯିବାରୁ ଗତ 18 ତାରିଖରେ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ସମେତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ।
ଜୟ ଜଗନ୍ନାଥ। ମୁଁ ଚନ୍ଦନ କୁମାର ଲେଙ୍କା, ସମିତି ସଭ୍ୟ, ଗଛଡ଼ା ଗ୍ରାମ ପଞ୍ଚାୟତ। ଆଜି ଏଠି ବିଡ଼ିଓଙ୍କ ଅଫିସରେ ଧାରଣାରେ ବସିବାର କାରଣ ହେଉଛି, ଆମର 6 ତାରିଖରୁ ଅଧ୍ୟକ୍ଷ ମହୋଦୟ ଲେଟର କରିଥିଲେ ଯେ ବିଡ଼ିଓଙ୍କୁ 22 ତାରିଖରେ ପଞ୍ଚାୟତ ସମିତି ମିଟିଂ ଡାକିବା ପାଇଁ। କିନ୍ତୁ ସେ ଚିଠିକୁ ଅବମାନନା କରି, ବ୍ଲକ ଅଧ୍ୟକ୍ଷକୁ ଅବମାନନା କରି ବିଡ଼ିଓ ମହୋଦୟ କୌଣସି ଅଫିସିଆଲି ଲେଟର କରିନଥିଲେ, ଯାହା ଆମେ 18 ତାରିଖ ଦିନ ଜାଣିବାକୁ ପାଇଲୁ। ବାରମ୍ବାର ସେ ଆମକୁ କହି ଆସୁଛନ୍ତି ଏମ୍ଏଲ୍ଏଙ୍କ ନାଁ ନେଇକରି, ଏମ୍ଏଲ୍ଏ ଟାଇମ୍ ଦେଉନାହାନ୍ତି, ଏମ୍ଏଲ୍ଏ କାଲି କହିବେ, ଏମ୍ଏଲ୍ଏ ପରଦିନ କହିବେ, ଯେଉଁଟାକି ଆମେ ପ୍ରତିଦିନ ଏମ୍ଏଲ୍ଏ ଏମ୍ଏଲ୍ଏ ଶୁଣି ଆସୁଛୁ। ତାହାର କ୍ଲାରିଫିକେସନ୍ ସେ ଦିଅନ୍ତୁ। ଏମ୍ଏଲ୍ଏଙ୍କ ଦ୍ୱାରା ଯଦି ନାଉଗାଁ ବ୍ଲକ ଚାଲିବ ବା ସମିତି ବୈଠକ ଚାଲିବ, ତାହେଲେ ଆମମାନଙ୍କୁ କୌଣସି ପିଆର୍ ମେମ୍ବର ଆବଶ୍ୟକ ଯଦି ନାହିଁ କି ଅଧ୍ୟକ୍ଷଙ୍କର କୌଣସି ଆବଶ୍ୟକ ନାହିଁ, ସେଇଟା ଆମକୁ କ୍ଲାରିଫିକେସନ୍ ଆଜି ଦେବା ପାଇଁ ଆମେ ଏଠି ବସିଛୁ।
ତେବେ ଅବଗତ କରାଇଲେ ପରେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ଗ୍ରହଣ କରାଯିବାରୁ ଆଜି ସମସ୍ତ ସମିତି ସଭ୍ୟ ଓ ସରପଞ୍ଚମାନେ ବିଡିଓଙ୍କ କାର୍ଯ୍ୟାଳୟ ମଧ୍ୟରେ ଧାରଣାରେ ବସି ରହିଛନ୍ତି।
ଦୋଳଗୋବିନ୍ଦ ରାଉଳ, ସରପଞ୍ଚ, ନୂଆଗାଁ। ଆମେ ବିଡ଼ିଓଙ୍କ ଯେଉଁ ମନମୁଖୀ ଶାସନ ପ୍ରତିବାଦରେ ଆଜି ଆମେ ଧାରଣାରେ ବସିଛୁ। ଘଟଣା ହେଉଛି ଯେ ଆମର 6 ତାରିଖରେ ନୋଟିସ୍ ହେଇଥିଲା ଯେ 22 ତାରିଖରେ ପଞ୍ଚାୟତ ସମିତି ହେବା ପାଇଁ। କିନ୍ତୁ ଆମକୁ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇକିରି ସେଇଟା ଘୁଞ୍ଚେଇକିରି ଆଜି ପର୍ଯ୍ୟନ୍ତ ଆମର ପଞ୍ଚାୟତ ସମିତି ବୈଠକ ହେଇପାରିଲାନି। ତେଣୁ ତାରି ପ୍ରତିବାଦରେ ଆମେ ଆଜି ଧାରଣାରେ ବସିଛୁ।
ପିଡିଙ୍କୁ ଏ ବାବଦରେ କି
ହଁ, କଲେକ୍ଟର ମହୋଦୟଙ୍କୁ ଦେଇଛୁ, ପିଡି ମହୋଦୟଙ୍କୁ ବି ଦେଇଛୁ। ଆମେ ବି ରିଟିନ୍ ଦେଇଛୁ ଯେ 22 ତାରିଖ ଭିତରେ ଯଦି ମିଟିଂ ନ ହେବ, ଆମେ 25 ତାରିଖରେ ଧାରଣାରେ ବସିବୁ।
ଅନ୍ୟପଟେ ବିଧାନସଭା ଆଗକୁ ଥିବାରୁ ସ୍ଥାନୀୟ ବିଧାୟକ ପଞ୍ଚାୟତ ସମିତି ବୈଠକରେ ଯୋଗ ଦେଇ ପାରୁନଥିବା ହେତୁ ବୈଠକକୁ ସ୍ଥଗିତ ରଖାଯାଇଥିବା ବିଡିଓ ତପନ ମହାପାତ୍ର କହିଛନ୍ତି।
ସେମାନେ ଚେୟାରମ୍ୟାନ୍ 6 ତାରିଖ ପାଇଁ ବା 6 ତାରିଖ ଦିନ 22 ତାରିଖ ସିଡ୍ୟୁଲ୍ କରିବା ପାଇଁ ମୋତେ ପ୍ରପୋଜାଲ୍ ଦେଇଥିଲେ। କିନ୍ତୁ ଇନ୍ the mean time ମୁଁ ଏମ୍ଏଲ୍ଏଙ୍କ ସହିତ କଥା ହେଉଥିଲି। ଏମ୍ଏଲ୍ଏ ବି ବ୍ୟସ୍ତ ଥିଲେ ଏବଂ ବିଧାନସଭାର ବି ଯେଉଁ ରହିଛି, ନିର୍ଦ୍ଦେଶନାମା ରହିଛି, ସେ ଅନୁସାରେ ଯେତେବେଳେ ବିଧାନସଭା ଆରମ୍ଭ ହୁଏ, ତା'ର 3 ଦିନ ପୂର୍ବରୁ କୌଣସି ମିଟିଂ ଯେଉଁଥିରେ କି ବିଧାୟକ ମେମ୍ବର ଥିବେ କିମ୍ବା ଚେୟାରମ୍ୟାନ୍ ଥିବେ, ସେ ତାକୁ ଅବହେଳିତ ପୂର୍ବରୁ 2-3 ଦିନ ପୂର୍ବରୁ କୌଣସି ମିଟିଂ କରାଯାଏ ନାହିଁ। ତାର ସେଥିପାଇଁ ଇନଷ୍ଟ୍ରକ୍ସନ୍ ମଧ୍ୟ ଆମ ପାଖକୁ ଆସିଛି, କଲେକ୍ଟର ମଧ୍ୟ ସେଟାକୁ ପଠାଇଛନ୍ତି। ତେଣୁ ସେଟାକୁ ମୁଁ ସେଥିପାଇଁ 22 ତାରିଖକୁ ଆମେ ତାକୁ ସ୍ଥଗିତ କରିକି ରିସିଡ୍ୟୁଲ୍ କରିବା ପାଇଁ ମୁଁ ଫାଇଲ୍ ଫେରାଇଲି।
ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।